ମଞ୍ଚାସୀନ ଅତିଥି ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମଞ୍ଚ ସମ୍ମୁଖରେ ମୋର ସମସ୍ତ ମାନ୍ୟଗଣ୍ୟ ସାରସ୍ୱତ ସାଧକ ସାଧିକା କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଦ୍ୱିତୀୟ ବର୍ଷରେ ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଓଡ଼ିଶା ଯେଉଁ ଶୁଭ ଉତ୍ସବ ପାଳନ କରି ଏଇ ଶୁଭ ଆସରକୁ ଆମକୁ ଭେଟି ଦେଉଛନ୍ତି, ତାହା ଆମର ଅହୋଭାଗ୍ୟ ନିଶ୍ଚିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣ ତଳେ କୋଟି ପ୍ରଣାମ। ଆଜି ଶ୍ରୀକ୍ଷେତ୍ରରେ ଆମେ ସମସ୍ତେ ଏକଜୁଟ ହୋଇ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର କିଛି କିଛି ଜ୍ଞାନ ଆହରଣ କରିବା ସହିତ ଆମେ ଯେଉଁ ଆଶିଷ ପାଇଲେ, ସେଇଥିପାଇଁ ଆମେ ସମସ୍ତ ଅତିଥି ଦେବତାମାନଙ୍କୁ ଆମେ ନିଶ୍ଚିତ ପ୍ରଣମ୍ୟ। ଆମର ତାଙ୍କରି ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ରହିଛି, ରହିବ, ରହିଥିବ। ଏଇ ମହାବିଦ୍ୟାଳୟ ପରିସରକୁ ଆମେ ଯେଉଁ ଶ୍ରୀକ୍ଷେତ୍ରର ଏକ ମହାନ ଭୂମି ରୂପେ ପାଇଛେ, ସେଇଥିପାଇଁ ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି। ବହୁ ବାଧାବିଘ୍ନ ସହିତ ଆଜି ଏଇଠି ଯଥେଷ୍ଟ ପରିମାଣରେ ଆମେ ଉପସ୍ଥିତ ହୋଇଛନ୍ତି, କାରଣ ସବୁରି ମୂଳରେ ଏ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ତ କେହି ନାହିଁ। ତଥାପି ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦକୁ ଗୋଟିଏ ଡୋରରେ ବାନ୍ଧି ରଖିବା ପାଇଁ ସର୍ବ ଚେଷ୍ଟା କରି ଯେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ସମ୍ପାଦକ ମହାଶୟ। ତାଙ୍କ ପାଇଁ ମୁଁ ପ୍ରଣାମ ଜଣାଉଛି ତାଙ୍କ ଚରଣରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ, ବାପା ନଥିଲେ ଘର ନାହିଁ। ଆମେ ବାପା ଭଳି ବାପା ପାଇଛେ ଆମର ପ୍ରିୟ ସଭାପତି ମହାଶୟଙ୍କୁ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତେ ନିଜ ଗୁଣରେ ନିଜ ବଳିଆ ଗରିଆ। ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଖୋଲିଦେଲେ କାହା କଣ୍ଠରୁ କଣ ଭାସି ଆସେ କହିବେନି। ସମସ୍ତଙ୍କୁ ଭଗବାନ ଏକ ପ୍ରକାର ଜ୍ଞାନ ଦେଇନାହାନ୍ତି, କିନ୍ତୁ ଯେତିକି ଜ୍ଞାନର ଅଧିକାରୀ ଅଧିକାରିଣୀ କରିଛନ୍ତି, ସେଥିପାଇଁ ହୁଏତ ଅନ୍ୟ ଯେତେ ଗ୍ରୁପ ଅଛି, ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ସବୁଠାରୁ ଏକ ନମ୍ବର ଅଛି। କାରଣ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ମହୋତ୍ସବ ପାଳନ କରୁଛି। ଏ ମହୋତ୍ସବ ମହାପ୍ରଭୁଙ୍କର ରଥଯାତ୍ରାକୁ ବଳି ପଡୁଛି, ଏ ରୂପ ରହୁଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଭଗବାନ ମହାପ୍ରଭୁ, ଆପଣ ଆମ ପାଇଁ କେତେ ଯେ ଅକୁଣ୍ଠ ପ୍ରଦାନ କରିଛନ୍ତି ଦୟା। ଆପଣଙ୍କର ଗୋଟିଏ ଦୟା ଆମ ଉପରେ କେମିତି ଭାବରେ ରହିଛି, ଆମେ ଅହୋଭାଗ୍ୟ ମନେ କରୁଛୁ। ସେ ଉତ୍ତମ ପୁରୁଷ, ଉତ୍ତମ ନାରୀ ଭାବେ ଆମେ ନିଜକୁ ଗଢ଼ି ନିଶ୍ଚିତ ଭାବରେ ଆପଣଙ୍କର ଚରଣ କମଳ ତଳେ ମଥା ନତ କରିଦେବୁ। କାରଣ ଆପଣ ହିଁ ଆମକୁ ଜ୍ଞାନ କେମିତି ହବ, କଣ ହବ, ଜ୍ଞାନ ବାଟ କଣ, ଜ୍ଞାନ ମାର୍ଗ କଣ, ସାଧୁ ସଙ୍ଗ କଣ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରାନ୍ତି ଚନ୍ଦନ। ପ୍ରକୃତରେ ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ସମସ୍ତେ ସାଧୁ, ସମସ୍ତେ ସାଧ୍ୱୀ, ସମସ୍ତେ ଗୁଣୀ, ସମସ୍ତେ ଜ୍ଞାନୀ। ତେଣୁ ଆମ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଦେଖନ୍ତୁ, କାଲି ଏତେ ମାତ୍ରାରେ ଷ୍ଟ୍ରାଇକ୍ ହବ ବୋଲି ଯେଉଁ ସଂସାର ସାରା ଉଠୁ କହୁଛି।
ଜ୍ଞାନ ଦର୍ଶନ ପରିଷଦରେ ନିୟମିତ ଭାବରେ ଆମେ ଯେଉଁ ସମସ୍ତେ ଏକତ୍ରିତ ହୋଇ ଭାବର ଆଦାନ ପ୍ରଦାନ ହେବା ପାଇଁ ଯେଉଁ ଅକୁଣ୍ଠ ଚିତ୍ତରେ ଆମେ ଘର ଦ୍ୱାର, ସଂସାର, ସ୍ୱାମୀ, ପିଲା, ଯାହା ବି କିଛି ନିଜର ଐଶ୍ୱର୍ଯ୍ୟ ଛାଡ଼ିକି ଏଇଠିକି ଆସିଛନ୍ତି, ଆମର କିଛି ଆନ୍ତରିକତାରେ ରହିଛି କେବଳ ଜଗନ୍ନାଥ ଧାମ। କେମିତି ଯିବି, କେମିତି ଏକାଠି ହେବା, କେମିତି ବନ୍ଧୁ ମିଳନ ହବ, ଆଉ ଅତିଥିମାନଙ୍କୁ ଆମେ ଦର୍ଶନ କରିବା, ଅତିଥିମାନଙ୍କ କରକମଳରୁ ଆମେ କିଛି କିଛି ଉପହାର ପାଇବା, ଅତିଥିମାନଙ୍କର ଆଶୀର୍ବାଦ ପାଇବା, ଏ ଦେବଭୂମିରୁ ଦେବତା ତୁଲ୍ୟ ଦେବତାମାନଙ୍କ ପାଖରୁ ଆଶୀର୍ବାଦ ପାଇବା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଡାଇରେକ୍ଟ ଆଶୀର୍ବାଦ। ତେଣୁ ଆଉ ଥରେ ମୁଁ ଅତିଥି ଦେବତାମାନଙ୍କୁ ପ୍ରଣାମ ଜଣାଉଛି। କରତାଳି ଦେଇ ଆପଣ ସ୍ୱାଗତ କରନ୍ତୁ। ତେଣୁ ଆଉ କଣ କହିବି, ମୁଁ ତ ମୁଖ୍ୟ ପରିଚାଳିକା ଭାବରେ ମୋତେ ନ୍ୟସ୍ତ କରାଯାଇଛି। ଅଫିସ କାମ ପ୍ଲସ୍ ମୋର ଚେତନାଶ୍ରୀ ନାମକ ଏକ